ନମଃ ଶିବାୟ। ଶ୍ରାବଣ ମାସ ପ୍ରଥମ ସୋମବାର କରିବା ଶାଗ ବେସର।
ସବୁ ଶାଗକୁ ନେଲି, ଦେଖନ୍ତୁ, ଏମିତି ନାଲିଆ ଶାଗକୁ ନେଇକି ତାକୁ ଛୋଟ ଛୋଟ କରି ଚୁନ ଚୁନ କାଟିଦେଲି। କଖାରୁ, ଆଳୁ, ବାଇଗଣ ଆଉ ତା ଦେହରେ ଜହ୍ନି, ପୋଟଳ ବି ନେଇଥିଲି। ଆଉ ଏଠି ଦେଖନ୍ତୁ, ବେସର ମସଲା ପାଇଁ ମୁଁ ଗୋଟେ ଚାମଚ ନେଇଥିଲି ସୋରିଷ, ଧଳା, କଳା, ତା ଦେହରେ ଗୋଟେ ଚାମଚ ଜିରା ଆଉ କିଛିଟା ନଡ଼ିଆ, ଡାଲଚିନି ଦେଇକି ତାକୁ ଭଲ ଭାବରେ ବାଟିଦେଲି। କଡ଼େଇରେ ତେଲ ପକେଇକି ଆଗେ ଆଳୁ, କଖାରୁ, ଜହ୍ନି, ପୋଟଳ ସବୁ ଭାଜିଦେଲି। ତାପରେ ବାଇଗଣ ଉପରେ ପକେଇଲି, ହାଲକା ଲୁଣ ପକେଇଲି ଆଉ ଉପରେ ଅଳ୍ପ ଟିକେ ଗୋଟେ ପିଞ୍ଚ ହିସାବରେ ହଳଦୀ ପକେଇଲି। ହଳଦୀ ପୁରା ଅପସନାଲ। ତାପରେ ଶାଗ ପକେଇକି ଭାଜିଦେଲି। ସବୁ ପରିବା ହାଲକା ଭାଜି ହେଇଗଲା ପରେ ଉପରେ ବେସର ମସଲା ଦେଇଦେଲି ଆଉ ବେସରର ମସଲାରେ ଟିକେ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ପରିବା ଯେତେବେଳେ ସିଝିଗଲା, ଉପରେ ଦେଇଦେଲି ଗୁଡ଼। ଘିଅରେ ଗୋଟେ ଛୁଙ୍କ କଲି, ଯୋଉଥିରେ କି ସୋରିଷ, ଲଙ୍କା ଆଉ ହେଙ୍ଗୁ ଥିଲା। ଆଉ ଉପରେ ନାଡ଼ି ବଡ଼ି ଦେଇକି ଟିକେ ସମୟ ଫୁଟିବାକୁ ଛାଡ଼ିଦେଲି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଆମ ଶାଗ ତରକାରୀ ରେଡି ହେଇଗଲା। ବଢିଆ ଲାଗିଲା। ଆପଣ ବି ଟ୍ରାଏ କରନ୍ତୁ।